आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୋ ହାତ ତିଆରି ଖେଚୁଡ଼ି ତମକୁ ବହୁତ ଭଲ ଲାଗିଲା। ତା ଛଡ଼ା ପେଟରେ ଭୋକ ଥିଲେ ମଣିଷକୁ ସବୁ ଖାଇବା ବହୁତ ଭଲ ଲାଗେ। ସେମିତି ଦେଖିବାକୁ ଗଲେ ଏ ଖେଚୁଡ଼ି କେବଳ ମୁଁ ଏକା ବନେଇନି, ତମେ ବି ମତେ ବହୁତ ସାହାଯ୍ୟ କରିଛ।
ଆଚ୍ଛା, ତମକୁ ଏସବୁ ଜିନିଷ କୋଉଠୁ ମିଳିଲା?
ନନା ମତେ ଏସବୁ ଜିନିଷ ଦେଲେ ରୋଷେଇ କରିବା ପାଇଁ।
ତ କ'ଣ ବନେଇବ?
ମୁଁ ଖେଚୁଡ଼ି ବନେଇବି।
ତାହେଲେ ମୁଁ କିଛି ସାହାଯ୍ୟ କରିପାରିବି କି?
ତମକୁ କ'ଣ ରୋଷେଇ ଆସେ କି?
ନ ଆସିଲେ ବି ତମେ ମୋତେ ଶିଖେଇଦବ ଆଉ କ'ଣ। କିନ୍ତୁ ତମେ ଯାହା ଯାହା କହିବ ମୁଁ ସବୁ କିଛି କରିଦେଇପାରିବି।
ତାହେଲେ ଠିକ ଅଛି, ଗୋଟେ କାମ କର। ନିଅ, ଏ ପରିବା ସବୁ କାଟିଦିଅ।
ଆକ୍ଚୁଆଲି ମୋତେ ପନିକିରେ ପରିବା କାଟି ଆସେନି। ମୁଁ ଛୁରୀରେ କେବେ ଅଧେ ଏମିତି ପରିବା କାଟିଛି, କିନ୍ତୁ ପନିକିରେ ତ କେବେ କାଟିନି ମୁଁ।
ତାହେଲେ ଠିକ ଅଛି, ତମେ ଏ କାମ କରିବା କିଛି ଦରକାର ନାହିଁ।
ନା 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 ନା, ଯାହା ବି ହେଲେ ମୁଁ ତମକୁ ସାହାଯ୍ୟ କରିବି ନା। ତମେ ମୋତେ କହିଦିଅ କେମିତି କ'ଣ କରିବାକୁ ପଡ଼ିବ, ମୁଁ ସବୁ କରିଦେବି। ଆଉ ହୁଏତ ଏସବୁ କରୁ କରୁ ମୁଁ ଆଜି ଗୋଟେ ନୂଆ କାମ ଶିଖି ଯାଇପାରେ।
ଏସବୁ ମୋ ପାଇଁ ଗୋଟେ ସ୍ୱପ୍ନ ଠାରୁ କମ୍ ନୁହଁ। ସୁପରଷ୍ଟାର ସୌଭାଗ୍ୟ, ମୋ ପରି ଗୋଟେ ସାଧାରଣ ଗାଁ ଝିଅ ହାତରୁ ରୋଷେଇ କରିବା ଶିଖିବି।
ଆରେ, ଏଥିରେ ବଡ଼ କଥା କ'ଣ ଅଛି? ବାକି ସମସ୍ତଙ୍କ ଭଳି ମୁଁ ବି ଜଣେ ସାଧାରଣ ମଣିଷ। ଚାଲ, ତମେ ଆଉ ଡେରି ନ କରି ମୋତେ ଜଲ୍ଦି କାମ ଶିଖେଇ ଦିଅ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି। ଚାଲ ଚାଲ ଚାଲ।
ଠିକ ଅଛି। ଏଥିରେ ସେଥିରୁ କିଛି ପାଣି ଆଣିକି ଦିଅ। ନିଅ, ଏ ବାଇଗଣ ନିଅ, ଆକୁ କାଟିଦିଅ।
ଆକୁ କାଟିଦେବି, ତାପରେ କୋପଟୁ କାଟିବି? ଏପଟୁ କାଟିବି ନା ଏପଟୁ?
ତାକୁ ସିଧା କରି କାଟିବ।
ହଉ ହଉ ହଉ, ଠିକ ଅଛି।
ହଁ, ଦେଖିକି କାଟ। ଆରେ ନାଇଁ ନାଇଁ ନାଇଁ, ଏମିତି ନୁହେଁ, ମୁଁ ଶିଖଉଛି। ଏଟାକୁ
ହଁ, ହେଇଗଲା। ତାପରେ?
ତାପରେ ସେ ଗାଜରଟା କାଟିଦିଅ।
ହେଇଗଲା। ତାପରେ ଆଉ କେମିତି କ'ଣ କାଟିବି?
ୟାକୁ ଉପରୁ କାଟିବ, ତେଣୁ ତଳୁ କାଟିବ, ଭଲସେ ଛୋଟ ଛୋଟ କାଟିଦବ। ନିଅ।
ଠିକ ଅଛି।
ଦେଖିକି କାଟିବ, ନହେଲେ ହାତ କଟିଯିବ। ଦେଖି ଦେଖି, ମୁଁ କହୁଥିଲି ନା ଦେଖିକି କାଟିବ ବୋଲି। ଦେଖ, ହାତ କଟିଗଲା। ରୁହ, କିଛି ହବନି।
କ'ଣ କରୁଛ?
ରୁହ, ଦେଖ। ଦିଅ, ମୁଁ ପରିବା ସବୁ କାଟି ଦଉଛି।
ନାଇଁ ନାଇଁ ନାଇଁ, ମୁଁ କରିବି ଏବେ, ମୁଁ ଧ୍ୟାନର ସହିତ କରିବି, ମୁଁ କିଛି ହବନି ମୋର।
ସାବଧାନରେ କାଟିବ।
ହଁ।
ଆଜି ମୁଁ ଦିନ ସାରା ସେଇ ହିରୋଙ୍କ ପାଖରେ ରହିଛି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ଦେଖୁଥିଲି। ତାଙ୍କୁ ସିନେମା ହଲ୍ରେ ଆଉ ଟିଭିରେ ବି ବହୁତ ଥର ଦେଖିଛି। ଏମିତିକି ତାଙ୍କ ପୋଷ୍ଟର ଆଣି ମୁଁ ମୋ ରୁମ୍ର କାନ୍ଥରେ ବି ଲଗେଇଛି। ହେଲେ ଭାଗ୍ୟବଶତଃ ଆଜି ମୁଁ ଏତେ ସମୟ ଧରି ତାଙ୍କ ପାଖରେ ରହିବାର ସୁଯୋଗ ପାଇଲି, ଆଉ ଏବେ ତାଙ୍କ ପାଇଁ ରୋଷେଇ ବି କରୁଛି। ଏଇ ଦିନଟି ମୁଁ ଜୀବନରେ କେବେ ବି ଭୁଲିବିନି।
ହୋ ହୋ, ଆରେ ବାह, ତମେ ତ ବହୁତ ଭଲ ରୋଷେଇ କରି ଜାଣିଛ।
ଖେଚୁଡ଼ି ବନେଇବାଟା ଏତେ ବଡ଼ କଥା ନୁହଁ, ଏଇଟା ସମସ୍ତଙ୍କୁ ବନେଇ ଆସେ।
ନାଇଁ ନାଇଁ, ତମ ହାତରେ ତ ଗୋଟେ ମ୍ୟାଜିକ୍ ଅଛି, ନହେଲେ ଏ ଖେଚୁଡ଼ି ଏତେ ଭଲ ଲାଗିନଥାନ୍ତା।
କଥା କ'ଣ କି, ତମକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୋ ହାତ ତିଆରି ଖେଚୁଡ଼ି ତମକୁ ବହୁତ ଭଲ ଲାଗିଲା। ତା ଛଡ଼ା ପେଟରେ ଭୋକ ଥିଲେ ମଣିଷକୁ ସବୁ ଖାଇବା ବହୁତ ଭଲ ଲାଗେ। ସେମିତି ଦେଖିବାକୁ ଗଲେ ଏ ଖେଚୁଡ଼ି କେବଳ ମୁଁ ଏକା ବନେଇନି, ତମେ ବି ମୋତେ ବହୁତ ସାହାଯ୍ୟ କରିଛ।
ଶୁଣ, ଟେମ୍ପୁ ଆସିବା ସମୟ ହେଇଗଲାଣି। ତମେ ଯଦି ଯିବା କଥା ତାହେଲେ ତମକୁ ମେନ୍ ରୋଡ ଯାଏଁ ଚାଲି ଚାଲି ଯିବାକୁ ପଡ଼ିବ।
ଠିକ୍ ଅଛି ନନା, ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ନନା, ମୁଁ ଖେଚୁଡ଼ି ବନେଇଥିଲି, ଆପଣ ପାଇଁ କିଛି ଖେଚୁଡ଼ି କାଢ଼ିକି କଂସାରେ ରଖିଦେଇଛି। ଆପଣ ଯେତେବେଳେ ଭୋକ ଲାଗିବ ସେତେବେଳେ ଆପଣ ଖାଇଦେବେ।
ତୁ ମୋ ପାଇଁ ଏତେ ଶ୍ରଦ୍ଧାରେ ଖିଚୁଡ଼ି ଯେତେବେଳେ ବନେଇଛୁ, ମୁଁ ତାକୁ ନିଶ୍ଚୟ ଖାଇବି। ଆଉ ଏତିକି ପ୍ରାର୍ଥନା ମାଙ୍କ ପାଖରେ କରିବି, ମାଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସଦା ସର୍ବଦା ଥାଉ। ଚାଲ।
ସୌଭାଗ୍ୟ, ତମେ ଏମିତି ରୂପରେ ଗଲେ ଗାଁ ଲୋକ ସମସ୍ତେ ତମକୁ ଚିହ୍ନିଯିବେ।
ଆରେ ହଁ ତ, ତମେ ଠିକ କଥା କହୁଛ। ତାହେଲେ କ'ଣ କରିବା?
ଗୋଟେ ଉପାୟ ଅଛି। ଏଇ ନିଅ ତମ ସାଲ, ତମେ କାଲି ରାତିରେ ଆମ ଘରେ ଛାଡ଼ି ଦେଇଥିଲ, ୟାକୁ ଘୋଡ଼େଇ ପଡ଼।
Thank you.
ହେ ଭଗବାନ, ଆଗକୁ ଆମ ଉପରେ ଆଉ କୌଣସି ବିପଦ ନ ଆସୁ। ଆମକୁ ବାସ୍ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ।